ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବନାଇବା ଚଣା ଆଳୁ ଆମ୍ବୁଲ ବେସର ତରକାରୀ, ଯାହା ଏକ ଭିନ୍ନ ଧରଣର। ମୁଁ ଏଠି ଜିରା, ପିଆଜ, ଶୁଖିଲା ମରିଚ, ରସୁଣକୁ ପ୍ରଥମେ ପେଷ୍ଟ କରିଦେଲି ଏବଂ ଆଗରୁ ଚଣା ଆଉ ଆମ୍ବୁଲକୁ ବତୁରାଇ ଦେଇଥିଲି। ଏହି ପାଗରେ ପୁଣି ଆମ୍ବୁଲ ତରକାରୀକୁ ଭାତ କଂସାଏ ପୁରା ଟେଷ୍ଟି ଲାଗେ। ଚାଲନ୍ତୁ ଆସନ୍ତୁ ବନାଇବା। ମୁଁ ଏଠି ଦୁଇଟି ଆଳୁକୁ କାଟି ଦେଇଛି ଏବଂ ପେଷ୍ଟ କରିଥିବା ରସୁଣ, ଶୁଖିଲା ମରିଚ, ଜିରା, ସୋରିଷକୁ ମୁଁ ପେଷ୍ଟ କରିକି ପ୍ରଥମେ କଢ଼ାଇରେ ଟିକେ ତେଲ, ଜିରା, ସୋରିଷ ତାକୁ ଫୁଟେଇକି ମୁଁ ଚଣା, ଆଳୁ ଏବଂ ଅମୃତ ଭଣ୍ଡାକୁ ମୁଁ କଷି ଦେଇଛି। ତାପରେ ମୁଁ ପେଷ୍ଟଟିକୁ ତା ଉପରେ ଦେଇଛି। ତାହାକୁ ଭଲ ଭାବେ କଷିକି ତାକୁ ଟିକେ 2 ମିନିଟ୍ ଛାଡ଼ିଦେବା ତାକୁ। ବାସ୍, ମୂଳ ନ ଲାଗିବା ପାଇଁ ଆମେ ତାକୁ ଟିକେ ଘାଣ୍ଟୁଥିବା। ବାସ୍, ମୁଁ ଏଠି ଘାଣ୍ଟିଦେଲି। ଓହୋ, ଟେଷ୍ଟି ଟେଷ୍ଟି! ଆଜି ପୁରା ଚାଲିବ ଭାତକୁ ପୁରା ଆମ୍ବୁଲ ତରକାରୀ। ଆଉ ଆକୁ ଟିକେ ଛାଡ଼ିଦେବା ଆମେ। ଆପଣ ଚାହିଁଲେ ତାକୁ ଘୋଡ଼େଇ ପାରିବେ ବି। ଆଜି ପୁଣି ଏହି ପାଗକୁ ଆମ୍ବୁଲ ବେସର ତରକାରୀ, ୱାହ, କ'ଣ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଆକୁ କଷିଦେଲି, କଷିକି ଘାଣ୍ଟିଦେଲି। ତାପରେ ମୁଁ ଆ ଦେହରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି ଏବଂ ଲୁଣ ଟିକେ ପକାଇବି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଆପଣଙ୍କୁ ଯେମିତି ଦରକାର ସ୍ୱାଦ ଅନୁସାରେ ଲୁଣ, ତାକୁ ଦେଖିକି ଆପଣ ପକାଇବେ। ଏଇଟା ଭଲ ଭାବରେ ତାକୁ ଘାଣ୍ଟିଲା ପରେ ତାପରେ ଲୁଣ ଟିକେ ପକାଇଦେବା। ବାସ୍, ହେଇଗଲା। ମୁଁ ଏଠି ପକାଇଦେଲି ଲୁଣ। ପୁଣି ମୁଁ ଆକୁ ଟିକେ ଘାଣ୍ଟିଦେବି। ତାପରେ ବତୁରେଇ ଥିବା ଆମ୍ବୁଲକୁ ମୁଁ ତା ଦେହରେ ଛାଡ଼ିଦେବି। ବାସ୍, ହେଇଗଲା ଆମ୍ବୁଲ। ଦେଖନ୍ତୁ, କିଛି ସମୟ ପୁଣି ଆମେ ଛାଡ଼ିଦେବା ତାକୁ ସିଝିବା ଲାଗି। ତାପରେ ଏହା ଧୀରେ ଧୀରେ ଫୁଟି ଆସିବ। ଭଲ ଭାବେ ଫୁଟିଲା ପରେ ବେସରଟା ତାର ବାସ୍ନା, ବାଃ, ବାସ୍ନା ତ ପୁରା ପଳେଇ ଆସିଲାଣି। ଟେଷ୍ଟି ଟେଷ୍ଟି ପୁରା ବାସ୍ନା କମ୍ପୁଛି ଘର ସାରା। ବାସ୍, ଆମର ଫୁଟି ଆସିଲାଣି। ଆକୁ ଏମିତି ଛାଡ଼ିଦେବା ଟିକେ ଫୁଟିଲା ପର୍ଯ୍ୟନ୍ତ। ବାସ୍, ଏଇଟା ଧୀରେ ଧୀରେ ଫୁଟିଲାଣି। ମୋତେ ତ ପୁରା ଜୋରସେ ଭୋକ ଲାଗିଲାଣି ଏଇ ଆମ୍ବୁଲ ବାସ୍ନାରେ। ଆପଣମାନେ ବି କମେଣ୍ଟ କରନ୍ତୁ ଆପଣ କିପରି ବନାଉଛନ୍ତି। ଲାଗୁଛି ନା ଟେଷ୍ଟି ଟେଷ୍ଟି? ଚାଲନ୍ତୁ ଖାଇଦେବା। ଆପଣମାନେ ବି ଖାଆନ୍ତୁ, ବନାନ୍ତୁ ଏବଂ କମେଣ୍ଟ କରନ୍ତୁ କିପରି ଲାଗିଲା ଆମର ଏଇ ନୂଆ ଆଇଟମ୍ ଚଣା ଆଳୁ ଆମ୍ବୁଲ ବେସର ତରକାରୀ। ଆପଣମାନେ ବି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଓକେ।